ବାବୁ, ଟିକେ ପରିବା ନେଇଯାଅ, ତାଜା ପରିବା, ଠିକ୍ ଠିକ୍ ମୂଲ ଲଗେଇବି, ଜମା ଅଧିକ ନେବିନି। ମୋଠୁ ଯଦି ଟିକେ ଅଧିକ ପରିବା ନେଇଯିବ ନା, ମୋ ମା ଯିଏକି ମେଡିକାଲରେ ପଡ଼ିଛି ତା ପାଇଁ ମୁଁ କିଛି ଔଷଧ ନେଇଯିବି। ଘରେ ମୋର ସାନ ଭଉଣୀଟେ ଅଛି, କଲେଜରେ ତାକୁ ପାଠ ବି ପଢ଼େଇବାର ଅଛି। ଯେଉଁ ବୟସରେ ନିଜେ ମୁଁ ଭଲ କି ପାଠ ନ ପଢ଼ିପାରିଲି, ମୁଁ ତାକୁ ସ୍କୁଲ ପଠେଇବି, ପାଠ ପଢ଼େଇବି। ଆଉ ଏମିତି ଅନେକ କିଛି ସ୍ୱପ୍ନ ଦେଖି ହାତରେ ନିକିତି ଧରି ଗୋଟିଏ ପଟେ ନିଜ ଭବିଷ୍ୟତକୁ ଆଉ ଗୋଟେ ପଟେ ପରିବାକୁ ତଉଲି ଦଉଛି ଏଇ ପିଲାଟି। ସତେ ଯେମିତି ବିଧାତା ଆଜି ଲେଖିଦେଇଛି ତା କପାଳରେ ତା ପରିବାରକୁ ଚଳେଇବାର ବୋଝ ତକକ। ମାର ଜୀବନ ପାଇଁ ରାସ୍ତା କଡ଼ରେ ପୁଅ ଆଜି ପରିବା ବିକି ସଂଘର୍ଷ କରୁଛି। ଇଏ ହେଉଛି ଆକାଶ। ଘର ନୟାଗଡ଼ ଜିଲ୍ଲାରେ ସତ୍ୟନଗର ଦୁର୍ଗାମଣ୍ଡପ ପାଖରେ ଆକାଶର ଏ ପରିବା ଦୋକାନ। ଆକାଶର ଘର ନୟାଗଡ଼ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ। ପରିବାର କହିଲେ ମା ଆଉ ଗୋଟିଏ ଭଉଣୀ। ବାପା ଅଚିନ୍ତିତ ସତ, ହେଲେ 10 ବର୍ଷ ହେବ ପରିବାରକୁ ଅନାଥ କରିଦେବା ଭଳି ଛାଡ଼ି ଦେଇ ଯାଇଛନ୍ତି।
ମାଙ୍କର କିଡ଼ନୀ ଖରାପ ହେଇଛି, 6 ମାସ ହେଲା।
ଚଳୁଛନ୍ତି କେମିତି?
ମାଉସୀଙ୍କର ପରିବା ଦୋକାନରେ ବସିକି ବେପାର କରୁଛି, ଚଳୁଛି ପଇସାରେ।
ମାଙ୍କ ପିଛା କେତେ କ'ଣ ଖର୍ଚ୍ଚ ହେଉଛି?
ମା ପଇସା ଶେଷ ହେଉଛି 50,000 ଟଙ୍କା।
କେଉଁଠୁ ଆସୁଛି ସବୁ ପଇସା?
ମାଉସୀ ହେରିକା ସାହାଯ୍ୟ କରୁଛନ୍ତି ସମସ୍ତେ।
ବାପା କ'ଣ କରନ୍ତି? ବାପା କୁଆଡ଼େ ଗଲେ?
ବାପା 10 ବର୍ଷ ହେଲା ପଚାରୁନାହାନ୍ତି। ଆଉ ସେ କ'ଣ ଗାଁରେ କିଛି କାମ କର।
ଗାଁରେ କୁହନ୍ତୁ, ବାପା ଏବେ କେଉଁଠି ଅଛନ୍ତି?
ବାପା ଗାଁରେ ଅଛନ୍ତି। ବାପା କହିଲେ ମା ମରିଯାଇଛନ୍ତି ବୋଲି, ପୁଅ ମୁଖା ଦେଉଛି ବୋଲି କହିଲେ। ହଁ, ସାହାଯ୍ୟ ଚାହୁଁଛୁ।
ମା ଏବେ କେଉଁଠି ଚିକିତ୍ସା ହେଉଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି?
ଏମ୍ସରେ।
ଏମ୍ସରେ। କେବେଠୁ ହେଲେଣି?
6 ମାସ ହେଲା। ମାଉସୀ ଯାହା ଦେଉଛନ୍ତି ସେୟା ଚଳୁଛୁ ଆମେ ଆଜ୍ଞା।
ଚଳି ତ ହେଉନଥିବ?
ଆଜ୍ଞା।
ଚଳି ହେଉଛି ସେଥିରେ?
ମାଉସୀ ଯାହା ଦେଉଛନ୍ତି ଆଉ ସାହାଯ୍ୟ କିଛି କରୁଛନ୍ତି ଏକା। ସରକାର ଚାହୁଁଛୁ କିଛି ସାହାଯ୍ୟ କଲେ ମା ବଞ୍ଚିପାରନ୍ତି।
ଆଉ ବାପାଙ୍କୁ ଛାଡ଼ିଦେବା ପରେ ମା ବେବିନା ନାୟକ ଦୁଇ ପିଲାଙ୍କ ପ୍ରତିପୋଷଣ ପାଇଁ ଭୁବନେଶ୍ୱରକୁ ଚାଲିଆସିଲେ। ଜଣେ ସାଙ୍ଗଙ୍କ ଘରେ ରହିଲେ ଆଉ ଦୁଃଖ କଷ୍ଟରେ ପେଟରେ ଓଦା କନା ଭିଡ଼ି ୟା ଘରେ ତା ଘରେ କାମ କରି ଦୁଇ ପିଲାଙ୍କ ମୁହଁରେ ଆହାର ଦେଉଥିଲେ। ହେଲେ ଭାଗ୍ୟର ଯେ ବିଡ଼ମ୍ବନା ଏଭଳି ଶିକାର ହୋଇଗଲେ କିଡନୀର ଯନ୍ତ୍ରଣାରେ, ଆଉ ଡାକ୍ତରଖାନାରେ ଆଡମିଟ୍ ବି ହେଲେ। ବେବିନାଙ୍କ ଭାଗ୍ୟରେ ସତେ ଅବା ଦୁଃଖର ପାହାଡ଼ ହିଁ ଲେଖାଥିଲା। ଡାକ୍ତର ପରୀକ୍ଷା କରି କହିଲେ ଆକାଶକୁ, ତୁମ ମାଙ୍କର ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଛି, ଆଉ ଚିକିତ୍ସା ପାଇଁ ଲାଗିବ ପ୍ରଚୁର ଟଙ୍କା।
ପିଲାଟି ପରିବା ବିକ୍ରି କରୁଛି, ମା କାହାର କୋଉ ଭଲ କରିଦେଲା, କିଏ କିଛି ପଇସା ସାହାଯ୍ୟ କଲା, ଏମିତି ହେଇକିରି ଚଳୁଛନ୍ତି ଭାଇ ଭଉଣୀ। ଆଉ
କେତେ ଟଙ୍କା ଆବଶ୍ୟକତା ଅଛି ଏବେ?
ଏବେ ଆଉ କିଛି ବର୍ତ୍ତମାନ ପାଇଁ କିଛି ପଇସା ନାହିଁ। ଆପଣମାନେ ଯାହା ସାହାଯ୍ୟ କରିବେ, କେତେ ଦେଲେ ଭଲ ହେବେ ହେଲେ ଆମ ଭଉଣୀ ଆମେ ଚାହୁଁଛୁ ଏତିକିଟା। ଆଉ ବହୁତ ଦୁଃଖୀ, ଆଉ ବହୁତ ଗେଲା ହେଇଥିଲା, ବହୁତ ଦୁଃଖରେ ବଢ଼ିଲା। ଆଉ ସେ ମୋର ସଙ୍ଗାତ ଭଉଣୀ, ଦେଖିକିରି କଷ୍ଟ ଲାଗୁଛି ଆମକୁ। ଆଉ ସିଏ କହୁଛନ୍ତି, ନାନୀଲା ମୁଁ କ'ଣ କରିବି, ମୋ ପିଲାମାନଙ୍କୁ କିଛି ସାହାଯ୍ୟ କର, ମୋତେ କିଛି ସାହାଯ୍ୟ କର, ମୁଁ କେମିତି ଭଲରେ ରହି ମୋ ଝିଅଟି ତ ଝିଅ ପିଲାଟିକି ତ ମୁଁ ବାହାତୋଳା କରିବି କେମିତି, ମୁଁ ସଂସାର ବଞ୍ଚିକି ରହିଲେ ସିନା ମୁଁ ବାହାତୋଳା କରିବି। ଆଉ ମୁଁ କେମିତି କ'ଣ କରିବି, ମୋ ପିଲାମାନଙ୍କୁ ତମେ ଦାୟିତ୍ୱ ଲାଗୁଛି ତମକୁ ହେଲେ ତମ ପାଖରେ ଜଞ୍ଜାଳ କରୁଛି ହେଲେ ଅନୁରୋଧ କରୁଛି ଏତିକି ହେଲେ ସିଏ କହୁଛନ୍ତି। ଆଉ
ଏହା ଶୁଣିବା ପରେ ଆକାଶର ମୁଣ୍ଡରେ ସତେ ଅବା ଯେମିତି ଦୁଃଖର ଗୋଟିଏ କଳା ବାଦଲ ଘୋଡ଼େଇ ହେଇ ଆସିଲା। ସବୁକିଛି ମଳିନ ପଡ଼ିଗଲା। ବସି ପଡ଼ି ଚିନ୍ତା କଲା କ'ଣ କରିବ, ଏତେ ଗୁଡ଼ିଏ ଟଙ୍କା ସେ କେଉଁଠି ଅବା ଆଣିପାରିବ? ନା ଅଧିକ ପାଠଶାଠ ପଢ଼ିଛି, ନା ତା ବାପା କିଛି ଗୋଟିଏ ବଡ଼ ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି। ତେବେ ସବୁ ଭିତରେ ଏତେ ଟଙ୍କା କୋଉଠୁ ବା ଆସିବ, ସେ ନେଇ ସେ ଚିନ୍ତାରେ ରହିଲା। କିନ୍ତୁ ଜନ୍ମ କଲା ମାଆକୁ ଏ ଅବସ୍ଥାରେ ସେ ଛାଡ଼ିପାରିବନି। ସେଇଥିପାଇଁ ଯେତେ କଷ୍ଟ ପଡ଼ୁ ପଛେ ମାଆକୁ ଭଲ କରିବା ପାଇଁ ସେ ଏମିତି ପରିବା ଦୋକାନଟିଏ କରି ଏବେ ମାଆର ଚିକିତ୍ସା ପାଇଁ ଅଳ୍ପ ଅଳ୍ପ କରି ଟଙ୍କା ବାନ୍ଧୁଛି। ତେଣୁ ଆପଣଙ୍କୁ ଅନୁରୋଧ, ଯଦି କେବେ ଏପଟେ ଯାଉଛନ୍ତି, ଏଇ ପିଲା ଆକାଶର ଦୋକାନରୁ ପରିବା ଟିକକ କିଣି ନେଇଯିବେ। ଯଦି ଆପଣଙ୍କୁ ବଜାରଠାରୁ ଦାମ ଟିକେ ଅଧିକ ଲାଗୁଛି, ତାହେଲେ ଏତିକି ଭାବି କିଣିବେ ଯେ ପିଲାଟି ନିଜ ପାଇଁ ନୁହେଁ, ନିଜ ମା ଆଉ ନିଜ ଭଉଣୀ ପାଇଁ ଆଜି ଏଇଭଳି ପରିବା ଦୋକାନ କରି ଟଙ୍କା ଯୋଗାଡ଼ କରୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।